ବଢ଼ିଲା ଅର୍ଚ୍ଚନା ନାଗଙ୍କର ଅଡୁଆ। ଜାମିନ ଆବେଦନ ଖାରଜ କଲେ କୋର୍ଟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଅର୍ଚ୍ଚନାଙ୍କର ଜାମିନ ଖାରଜ ହୋଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନା ନାଗଙ୍କର ଜାମିନ ଖାରଜ ହୋଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଦିନ ଅର୍ଚ୍ଚନା ଜାମିନ ପ୍ରଦାନ କରିବାକୁ ଆବେଦନ କରିଥିଲେ। ଜାମିନ ଖାରଜ ପରେ ଉପର କୋର୍ଟରେ ଜାମିନ ଆବେଦନ କରିବାକୁ କହିଛନ୍ତି ଅର୍ଚ୍ଚନାଙ୍କର ଓକିଲ। କେଉଁ କାରଣ ଯୋଗୁଁ ଜାମିନ ଖାରଜ ହୋଇଛି, ଏହାର ତର୍ଜମା କରିବା ସହିତ ଉପର କୋର୍ଟରେ ଆବେଦନ କରିବେ। ବଡ଼ବଡ଼ିଆଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲ୍ କରିବା, ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ମିଳିଲାନି ଜାମିନ, ଏବେ ପୁଣି ଜେଲ୍ ରହିବାକୁ ପଡ଼ିବ ଅର୍ଚ୍ଚନାଙ୍କୁ। କିନ୍ତୁ କଥା ହେଉଛି କି ପୁରା ଘଟଣାରେ ଯଦିଓ ଅନେକ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତର ଦିଗ କେତେ ଦୂର ଆଗେଇଛି, ତଦନ୍ତ କେତେ ଦୂର ଆଗେଇଛି?
ନିହାତି ଭାବରେ ଆପଣ ଦେଖିବେ, ଅର୍ଚ୍ଚନାଙ୍କ ଜାମିନ ଆଶା ମଉଳି ଯାଇଛି ଏବଂ ଆଜି ଯେତେବେଳେ ଏସ୍ଡିଜେଏମ୍ କୋର୍ଟ ତାଙ୍କର ଜାମିନକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ସବୁ ମାନେ ଯୁକ୍ତିକୁ ଶୁଣିବା ପରେ ଯେତେବେଳେ ତାଙ୍କ ଜାମିନକୁ ଖାରଜ କରିଦେଇଛନ୍ତି, ତାପରେ ଅର୍ଚ୍ଚନାଙ୍କ ପାଇଁ ଜାମିନରେ ଯିବା ବାଟ ବନ୍ଦ ହେଇଛି। ଏବେ ଅର୍ଚ୍ଚନାଙ୍କ ପକ୍ଷରୁ ତାଙ୍କ ଓକିଲ ଉପର କୋର୍ଟରେ ଆବେଦନ କରିବେ, ଜାମିନ ପାଇଁ ଆବେଦନ କରିବେ। ମେ ବି ସେସନ୍ସ କୋର୍ଟରେ କରିପାରନ୍ତି କିମ୍ବା ସେମାନେ ହାଇକୋର୍ଟରେ ଯାଇକି ଜାମିନ ପାଇଁ ଆବେଦନ କରିପାରନ୍ତି। କିନ୍ତୁ କଥା ହେଉଛି, ଜାମିନ ସିନା ନାମଞ୍ଜୁର ହେଲା, କିନ୍ତୁ କଥା ହେଉଛି ରିମାଣ୍ଡରେ ନେବାର ଅସୁବିଧା କେଉଁଠି? ପୋଲିସ କାହିଁକି ତାଙ୍କୁ ରିମାଣ୍ଡରେ ନେଉନି? କାହିଁକି ନା ଏବେ ବି ଅନେକ ଜିନିଷ ରହିଛି ଯାହାର ପ୍ରଶ୍ନ ଅନେକ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଅସମାହିତ ହୋଇକି ରହିଛି, ଅନେକ ଗୁମର ଅସମାହିତ ହୋଇକି ରହିଛି, ଯାହାକୁ କୋଡ଼ି କାଢ଼ିବା, ପୁଲିସ କାଢ଼ିବା ପାଇଁ ପୁଲିସର ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ସେସବୁକୁ ଆଦୌ କଢ଼ାଯାଉନାହିଁ ବା ସେ ଦିଗରେ ତଦନ୍ତ ଆଦୌ ହେଉନାହିଁ ଏବଂ ପୁଲିସ ଜାଣିଶୁଣିକି କରୁନାହିଁ ବା ଅଜଣା ଜାଣି ଅଜଣା ଭଳିଆ ଚୁପ୍ ରହିଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ତଦନ୍ତକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହେଉଛି ପୁଲିସର ତଦନ୍ତକୁ ନେଇକି। ଏବଂ ଖାସ୍ ସେଇଥିପାଇଁ ଆଜି ବିଜେପି ପକ୍ଷରୁ କମିଶନରଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି ଏବଂ ଯେଉଁଥିରେ ତଦନ୍ତର ବାଟବଣା ହେଉଛି ଏବଂ ତଦନ୍ତ ଠିକ୍ ଢଙ୍ଗରେ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆଲୋକ, ଏବେ ଆଗକୁ କ'ଣ? 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଅର୍ଚ୍ଚନା ନାଗ, ଏବେ ଜାମିନ ଆବେଦନ ଖାରଜ ହୋଇଛି। ତାଙ୍କ ପକ୍ଷ ଓକିଲ କହୁଛନ୍ତି କି ଉପର କୋର୍ଟକୁ ଯିବେ ବୋଲି, କିନ୍ତୁ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା କ'ଣ ହେବ?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ରହିଛି, 16ଟି ଦଫା ରହିଛି ଏବଂ ଅଧିକାଂଶ ଦଫା ଯେଉଁଟାକି 370, 328, 354C ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ର ଭଳି ଦଫା ରହିଛି। ତେଣୁ ନିହାତି ଭାବରେ ତାଙ୍କୁ ବେଲ୍ ମିଳିବା ଯଦିଓ କଷ୍ଟ ହେଉଛି, ଅନ୍ୟପଟେ ଅନେକ ଦିଗ ରହିଛି, ପୁଲିସ କିନ୍ତୁ ସେ ଦିଗରେ ଖୋଲତାଡ଼ ମଧ୍ୟ କରିନାହିଁ। ତେଣୁ ଆଗକୁ ସେମାନେ ନିହାତି ଭାବରେ ସେସନ୍ସ କୋର୍ଟକୁ କିମ୍ବା ହାଇକୋର୍ଟକୁ ମଧ୍ୟ ଯାଇପାରନ୍ତି, ସେଠି ବେଲ୍ ପାଇଁ ଆବେଦନ କରିପାରନ୍ତି। ସେଠି ବିଭିନ୍ନ ପକ୍ଷ ରଖିଲା ପରେ ତାଙ୍କୁ ବେଲ୍ କିମ୍ବା କ'ଣ ମାନେ ଜାମିନ ମିଳିପାରେ। କିନ୍ତୁ କଥା ହେଉଛି, ପୁଲିସ ଯେଉଁଟାକି ଅର୍ଚ୍ଚନାଙ୍କ ସିଣ୍ଡିକେଟ୍, କ୍ରାଇମ୍ ସିଣ୍ଡିକେଟ୍ରେ କିଏ ଏବଂ ଅର୍ଚ୍ଚନାଙ୍କର ଯେ କଳା ଟଙ୍କା କେଉଁଠୁ ସେ ଉପାର୍ଜନ କରିଥିଲେ, ହନି ଟ୍ରାପ୍ରେ କେତେ ଯୁବତୀଙ୍କୁ ବ୍ୟବହାର କରିଥିଲେ, ଏ ପୀଡ଼ିତାଙ୍କୁ କେତେ ବ୍ୟକ୍ତି ହାଇ ପ୍ରୋଫାଇଲ୍ ଏବଂ ପଲିଟିକାଲ ଲୋକଙ୍କ ପାଖକୁ ପଠାଇ ସେ ଟଙ୍କା ଆଦାୟ କରିଥିଲେ ଏବଂ ପୁରା ନେଟୱାର୍କ ପଛରେ କାହାର ହାତ ରହିଛି, ଏ ସବୁର ଖୁଲାସା ହେବା ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ କରାଯାଇନି ବା କରାଯାଉନାହିଁ। ଯେଉଁଟାକି ସେଇଥିପାଇଁ ହିଁ ପୁଲିସ ଆଡ଼କୁ ଅନେକ ଆଙ୍ଗୁଳି ଉଠୁଛି ଏବଂ ସନ୍ଦେହ ଘରରେ ପୁଲିସ ରହୁଛି କି କାହିଁକି ପୁଲିସ ଏସବୁ ଦିଗକୁ ତଦନ୍ତ କରୁନାହିଁ।
ଠିକ୍ ଏଇ କଥା ଆଲୋକ, ଆଇନଜୀବୀମାନେ ମଧ୍ୟ ସନ୍ଦେହ ପ୍ରକାଶ କଲେଣି କି ପୋଲିସର ଏ ମାତ୍ରାଧିକ ନୀରବତା ଧୀରେ ଧୀରେ ଏ ମାମଲାକୁ ଆହୁରି ନିଷ୍କ୍ରିୟ କରିଦେବ କି?
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, କିଛି ଦିନ ଗଡ଼ିଯିବ ଏବଂ ମାମଲାଟି ଥଣ୍ଡା ପଡ଼ିଯିବ ଏବଂ ସବୁ ମାମଲା ଭଳି ଏଇଟା କୋଲ୍ଡ ଷ୍ଟୋରେଜକୁ ପଳାଇବ ଏବଂ ଆଉ ବିଶେଷ କିଛି ସେଥିରେ ତଦନ୍ତ କିଛି ଆଗେଇବ ନାହିଁ। ଏଭଳି ଏକ ମାନେ ବୋଧ ଯୋଜନାବଦ୍ଧ ଗୋଟେ ମାନେ ପଦ୍ଧତି ଅବଲମ୍ବନ କରୁଛି ବୋଧ ହୁଏ ପୁଲିସ, କିନ୍ତୁ ସେଟା ଜଣାପଡ଼ୁଛି। କିନ୍ତୁ ଦାବି ପ୍ରତି ଆଡ଼ୁ ଦାବି ମଧ୍ୟ ସୃଷ୍ଟି ହେଲାଣି, ସେ ପଲିଟିକାଲ ବିରୋଧୀଙ୍କ ଆଡ଼ୁ ହେଉ ବା ବିଭିନ୍ନ ଲୋକଙ୍କ ଆଡ଼ୁ ମଧ୍ୟ ଏଇଟା ଆସିଲାଣି କି କାହିଁକି ଏ ଦିଗରେ ତଦନ୍ତ ଅଧିକ କରାଯିବ ନାହିଁ ଏବଂ କାହିଁକି ଅଧିକ ତଥ୍ୟ ସାମ୍ନାକୁ ଅଣାଯିବ ନାହିଁ। ପୁଲିସର କହିବା କଥା, ଯାହା ଅଭିଯୋଗ ରହିଛି ସେ ସମ୍ପର୍କିତ ତଥ୍ୟ ତାଙ୍କ ପାଖରେ ରଖିଛି ଏବଂ ତଦନ୍ତ ସେ ସମ୍ପର୍କିତ ସରିଯାଇଛି। କିନ୍ତୁ କଥା ହେଉଛି, ପୁରା ନେଟୱାର୍କର ଜାଲ କାଢ଼ିବ କିଏ? ପୁରା କଳା ଟଙ୍କାର ଜାଲଟାକୁ କାଢ଼ିବ କିଏ?
ସିଣ୍ଡିକେଟ୍ର ଗୁମରର ପର୍ଦ୍ଦାଫାଶ କେବେ ହେଉଛି? ପୋଲିସର ତଦନ୍ତ ଚାପଗ୍ରସ୍ତ ହେଉନି ତ? ୟାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।